କଣ୍ଟାଟା ଖା, କଣ୍ଟାଟା ଖା। ଓ, ପୁରା ଶୋଷି ଦେଲା ଆଉ।
କି ଟେଷ୍ଟ!
ପୁରା ଶୋଷି ଦେଲା। ଭୃସଙ୍ଗ ପତ୍ରରେ ଆଜି ଚିକେନଟା ହବ। ସବୁ ଚିକେନ ଆପଣମାନେ ଖାଇଥିବେ, ତ ଭୃସଙ୍ଗ ପତ୍ରରେ ମାମୁଁ ଆମର କେମିତି ଚିକେନଟା କରୁଛନ୍ତି ଆଜି ଦେଖିବା ଟିକେ। ତା ସହିତ ରସୁଣ, ଗୋଟା ରସୁଣ, ଚିକେନ ସହିତ ଟିକେ ଝୋଳ। ଆଉ ଏଇଟା ହେଉଛି ଗୋଟା ରସୁଣ। ଭାତରେ ଟିକେ ଗୋଳେଇଦେବା, ପୁରା ମହୁ ଆଉ ପୁରା ମହୁ। ଏପଟେ ଆମର ଆସିକି ପହଞ୍ଚିଗଲେ ଟୁବା ଆଉ ରଘୁଆ। କ୍ଷୀର କ'ଣ ନେଇକି ଆଇଛୁ ବେ? ସାବାଇସ୍, ପୁରା ଆର୍ମି କ୍ୱାଲିଫାଇ କଲୁ ଆଉ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new blog. ଆଜି ଆମର ଗୋଟେ ଫିଷ୍ଟ ହେଉଛି ଆମର ଏଇ ପଡ଼ିଆରେ, ଆମ ଘର ପାଖରେ। ଏଇଟା ହେଉଛି ବଟ ପଡ଼ିଆ, ପଡ଼ିଆରେ ଆମର ଫିଷ୍ଟ ହେଉଛି। ତ ବର୍ତ୍ତମାନ ଆମର ଆରେଞ୍ଜମେଣ୍ଟ ହେଇଗଲାଣି, ମୁଁ ଟିକେ ଲେଟ୍ରେ ଆସିଲି। ତ ବର୍ତ୍ତମାନ ଆମର ଏଇଠି ପାଣିଟା ବସିଛି, ଭାତଟା ହେବ, ସେଥିପାଇଁ ପାଣି ବସିଛି। ଆଉ ଆମର ଇଏ ହେଉଛନ୍ତି ଗେଡ଼ ନନା, ଆପଣମାନେ ଜାଣିଥିବେ, ଆମର ମଣ୍ଟୁ ମାମୁଁ। ତାଙ୍କୁ ଆମେ ଟିକେ ସ୍ନେହରେ ଡାକୁଛୁ ଗେଡ଼ ନନା। ଲାଗିଯାଇଛି କେଉଁ ଭଳିଆ ଜାଗାରେ ରୋଷେଇ ହେଉଛି, ପବନ ଯେହେତୁ ବାଜୁଛି। ଏଇଟା ଗୋଟେ କୂଅର ନନ୍ଦ ପଡ଼ିଛି, ପବନ ନ ବାଜିବା ପାଇଁ ତା ଭିତରେ ମାମୁଁ ଆମର ଆଣିକି ବସେଇଛନ୍ତି ଗ୍ୟାସ୍ ଚୁଲାଟାକୁ। ତ ଚାଉଳ ପଡ଼ିଗଲା, ପାଣିଟା ଗରମ ହେଇଗଲାଣି। ଆଉ ଭୃସଙ୍ଗ ପତ୍ର ଆସିଛି, ସେ ତାର ଗୋଟେ ସସ୍ପେନ୍ସ ରହିଛି ଭୃସଙ୍ଗ ପତ୍ରର, ମୁଁ ସେଇଟା ଏକାଥରେ ଫାଇନାଲି ଦେଖେଇବି ପଛରେ। ଆଉ ଏପଟେ ଆମର ରାଜା ତାର ପିଆଜ ଫିଆଜ ସବୁ କଟାକଟି କରୁଛି। ଆଉ ଏଇଟା ହେଉଛି ଆମର ପଡ଼ିଆଟା, ଆଉ କ୍ରିକେଟ ଗ୍ରାଉଣ୍ଡଟା ଏଇଟା। ଏଗୁଡ଼ା ଏବେ ସବୁ ନୂଆ ସବୁ ଚେୟାର ସବୁ ଆମର ଏଗୁଡ଼ା ଏବେ ପଡ଼ିଛି, ନୂଆ ଚେୟାର ସବୁ ପଡ଼ିଯାଇଛି। ଏଇଠି ପିଲାମାନେ ସବୁ ଖେଳନ୍ତି। ଆଜି ଆମର ଚିକେନଟା ହେବ, ତ ଚିକେନ ପାଇଁ ଆମର ପିଆଜ ବର୍ତ୍ତମାନ କଟା ଚାଲିଛି। ରାଜା ଆମର ପିଆଜ କାଟୁଛି ସବୁ। ଏପଟେ ପିଆଜ ଫିଆଜ କଟା ଚାଲିଛି। ଆଉ ଏପଟେ ଆମର ମାମୁଁ ବସିଛନ୍ତି। ଆମର ଭୃସଙ୍ଗ ପତ୍ରରେ ଆଜି ଚିକେନଟା ହେବ। ସବୁ ଚିକେନ ଆପଣମାନେ ଖାଇଥିବେ, ତ ଭୃସଙ୍ଗ ପତ୍ରରେ ମାମୁଁ ଆମର କେମିତି ଚିକେନଟା କରୁଛନ୍ତି ଆଜି ଦେଖିବା। ଆମର ଭାତଟା ହେଇଗଲାଣି, ଭାତଟା ବର୍ତ୍ତମାନ ଗଳା ହେବ। ଆମର ମଳୟ ବାବୁ ଆସି ପହଞ୍ଚିଗଲେ। ଲାଗିଲା ଚୁଲା, ଚୁଲା ଲାଗିଲା, ପଡ଼ିଲା ତେଲ, ଭୃସଙ୍ଗ ପତ୍ର ଧୋଇଦେବା, ପଡ଼ିଲା ଗୋଟା ମସଲା। ପଡ଼ିଲା ଭୃସଙ୍ଗ ପତ୍ର, ତାପରେ ଆମର ପିଆଜ। ଆମର ଆସିଗଲା କଦଳୀ ପତ୍ର, ପଡ଼ିଲା ଲଙ୍କା ଗୁଣ୍ଡ। ଏପଟେ ଆମର ଆସିକି ପହଞ୍ଚିଗଲେ ଟୁବା ଆଉ ରଘୁଆ। କ୍ଷୀର କ'ଣ ନେଇକି ଆଇଛୁ ବେ? ବ୍ରସ୍ କରୁଛି ଏବେ। ହଁ, ଏପଟେ ଆମର ହାଲକା ପାଣି ଦିଆହେଲା, ଧଣିଆ ପଡ଼ିଲା, ମିଟ୍ ମସଲା ପଡ଼ିଲା, ଆମର ଗରମ ମସଲା। ପଡ଼ିଲା ଚିକେନ ମସଲା। ତାପରେ ପଡ଼ିଲା ହଳଦୀ ପାଉଡ଼ର। ପଡ଼ିଗଲା ଆମର ଦେଶୀ ଚିକେନଟା, କଲର୍ ବାର୍ଡ଼ ଚିକେନ। ପଡ଼ିଲା ଲୁଣ। ପିଲାମାନେ ହାଇ ଜମ୍ପ ମାରିବେ ବୋଲିକି ବାଉଁଶରେ ବାଡ଼ିଟା ବନ୍ଧାବନ୍ଧି କଲେଣି। ଆମର ଡେଇଁବା ପାଇଁ ଲଙ୍ଗ ଜମ୍ପ ଯାଇଛି। ଆ ୱାଓ, କ'ଣ ଡେଇଁଲୁ! ସାବାଇସ୍, ପୁରା ଆର୍ମି କ୍ୱାଲିଫାଇ କଲୁ ଆଉ। ପଡ଼ିଲା ଗୋଟି ରସୁଣ। ଗୋଟି ରସୁଣ ପଡ଼ିଲେ ଗୋଟେ ସ୍ମେଲ୍ ଆସିବ ଅଲଗା ଟାଇପ୍ର ପୁରା। ଆଉ ବର୍ତ୍ତମାନ ଆମର ରାଜାବାବୁ ଗାଧୁଆ ପାଧୁଆ କରି କଞ୍ଚା ଲଙ୍କା ନେଇକି ଆସିଛନ୍ତି, ପୁରା ବାଡ଼ି ଲଙ୍କାଟା, ପୁରା କଞ୍ଚା ଲଙ୍କା ବର୍ତ୍ତମାନ ଆମର ପଡ଼ିଗଲା ତରକାରୀ ଦେହରେ। ପୁରା କଷା, କ'ଣ ଏଟା କଷା ହବ ଆଁ? ଆମର ଗେଡ଼ ନନା ବହୁତ ବଡ଼ ବଡ଼ ଜାଗାରେ ରୋଷେଇ କରି ଆସିଛନ୍ତି। ତାଙ୍କର ଗୋଟେ ଗ୍ରୁପ୍ ଅଛି। ଆପଣମାନଙ୍କର ଯଦି କିଛି ଭୋଜି ଫୋଜିର କାର୍ଯ୍ୟକ୍ରମ ଥାଏ, ତ ଗେଡ଼ ନନାଙ୍କ ସହିତ କଣ୍ଟାକ୍ଟ କରିବେ। ଆମର ଗୋଟି ରସୁଣ, ଗୋଟି କଞ୍ଚା ଲଙ୍କା ବର୍ତ୍ତମାନ ପଡ଼ିଯାଇଛି। ରାଜାବାବୁ ଆସି ଗାଧା ପାଧା କରି ପହଞ୍ଚିଛନ୍ତି। ତ ସିଏ ଟିକେ ଏଠି ଚିକେନଟା ଆମର ଟିକେ ବାହାରୁଛି। ରାଜାବାବୁ ଟିକେ ତାକୁ ଟେଷ୍ଟ କରିବେ।
ନାଇଁ, ଭାତ ଟିକେ ଦେଇଦେବି ପାଣି।
ଏଇଟା ବାହାରେ ଦିଆହବ, ସରି। ତ ଏଇଟା ବାହାରେ ଦେବା ପାଇଁ ଭାତ ଆଉ ଚିକେନ ଏଇଟା ବର୍ତ୍ତମାନ ଏବେ ବାହାରେ ଦିଆହବ। ଯେହେତୁ ଆମେ ଆସି ଗୋଟେ ବାହାର ଜାଗାରେ ଆସିକି କରୁଛୁ, ସେଥିପାଇଁ ଏଇଟା ବାହାରେ ଦିଆହେଲା। ଆଉ ପୁରା ଉଡ଼ିଲା, ଉଡ଼ିଲା, ଉଡ଼ିଲା ଆଜି। ପୁରା କଲରଟା କେମିତି ବାହାରିଲାଣି ଦେଖନ୍ତୁ, ପୁରା ତ ମହୁ। ଆଉ ଟିକେ କଷା ଖାଇବା, କଷା ଟିକେ କଢ଼ା ହେଲା। ରସୁଣ, ପୁରା ଗୋଟି ରସୁଣ। ପୁରା ଚିକେନଟା ଦେଖନ୍ତୁ, ଭୃସଙ୍ଗ ପତ୍ର ପଡ଼ି ମାମୁଙ୍କର ସ୍ପେଶାଲ ଡିସ୍, ଆମ ଗେଡ଼ ନନାଙ୍କର ସ୍ପେଶାଲ ଡିସ୍, ଭୃସଙ୍ଗ ପତ୍ର ଚିକେନ। ପୁରା ମସ୍ତ ହେଇଛି। ତେଲ ପୁରା ବହୁତ କମ୍ ପକା ହେଇଛି, ମସଲା କିଛି ପକା ହେଇନି, ଅଦା ରସୁଣ ଛେଚା କିଛି ପକା ହେଇନି, ଖାଲି ଗୋଟି ରସୁଣ ପଡ଼ିକି ବର୍ତ୍ତମାନ ଆମର ହେଇଛି ଭୃସଙ୍ଗ ପତ୍ର ଚିକେନ। ଖାଇକି ଦେଖିବା କ'ଣ ଟେଷ୍ଟ ହେଇଛି। ଦେଖିବା ରାଜାକୁ କ'ଣ କେମିତି ଚିକେନଟା ଲାଗିଲା।
ଟେଷ୍ଟ ପୁରା ଅଲଗା ହେଇଛି।
ହୁଁ?
ପୁରା ଅଲଗା ଫିଲ୍ ଲାଗୁଛି।
ଭୃସଙ୍ଗ ପତ୍ରର ଗୋଟେ ଫ୍ଲେଭର ଆସୁଛି ଅଲଗା, ନାଇଁ? ପୁରା ଆମର ଏପଟେ ନନା, ଗେଡ଼ ନନା ଟିକେ ଚିକେନ ଟେଷ୍ଟ କରୁଛନ୍ତି।
ତା ଯୋଉ କଞ୍ଚା ଲଙ୍କାଟା ପଡିଛି।
ଆମର ଆଉ ପିଲା ଆସିନାହାନ୍ତି, ପିଲାମାନେ ଗାଧୋଇ ପାଧେଇ ଆସିବେ, ତା ପୂର୍ବରୁ ଆମେ ଟିକେ ଚିକେନ ଫିକେନ ଖାଉଛୁ।
ଲଙ୍କାଟା ବି ପୁରା ଭଲ ଲାଗୁଛି।
କଞ୍ଚା ଲଙ୍କା ଯେଉଁ ପଡ଼ିଥିଲା, ସିଏ ବି ପୁରା ମସ୍ତ ଲାଗୁଛି।
ତେଲରେ ପୁରା ସିଝି ଯାଇଛି ମସଲାରେ।
ମସଲା ପୁରା ସିଝିକି ପୁରା ବୋବାଲ ଲାଗୁଛି। ରାଜା ଗୋଟେ ସ୍ପିକର ନେଇକି ଆଇଛି, ଆମର ସ୍ପିକର ବାଜୁଛି। ଆମର ଟିକେ ରୋଷ୍ଟେଡ୍ ପାମ୍ପଡ଼ ଆସି ପହଞ୍ଚି ଯାଇଛି, ପାମ୍ପଡ଼ ଟିକେ ଖାଇଦେବା। ମିନି ପଞ୍ଜାବୀ ପାପଡ଼ ପୁରା ମହୁ, ଆଉ ପୁରା ମହୁ। ଖାଇବା ପାଇଁ ସବୁ ପିଲାମାନେ ଆସି ବସିଗଲେଣି। ଏଠି ରାଜା ବାବୁ, ସେପଟେ ଲକି, ଆଉ ଏପଟେ ମଳୟ, ଆଉ ଏପଟେ ଆମର ତ ସେଇ ନନା ଆଉ ଗେଡ଼ ନନା, ଆଉ ସେପଟେ ଆମର ଧୁକ ପାଣି ଫାଣି ସବୁ ଦବା ନବା କରୁଛି। କଦଳୀ ପତ୍ର, ପୁରା ନଙ୍ଘା କଦଳୀ ପତ୍ର ଆମର ପୁରା କଟା ହେଇକି ଆସିକି ପଡ଼ିଗଲା। ଚିକେନ କଷା କଢ଼ା ହେଇଛି, ବର୍ତ୍ତମାନ ସବୁ ଖିଆ ଚାଲିଛି। ଖା ଖା, ସେ କଣ୍ଟାଟା ଖା, କଣ୍ଟାଟା ଖା। ଓ, ପୁରା ଶୋଷି ଦେଲା ଆଉ।
କି ଟେଷ୍ଟ!
ପୁରା ଶୋଷି ଦେଲା ପୁରା। ଚିକେନ କଷା ଆମେ କାଢ଼ିଥିଲୁ, କଷା କାଢ଼ିକି ବର୍ତ୍ତମାନ ଟିକେ ଖିଆପିଆ ଚାଲିଛି, ଭାତ ବଢ଼ା ହବ।
ଫିଷ୍ଟରେ ଟିକେ କଷା କଷା କାଢି ନ ଖାଇ ଭଲ ଲାଗିବ।
ହଁ, ଧୁକ ଆମର ଭାତ ନେଇକି ପଳେଇ ଆସିଲା।
ସବୁଠୁ ସାନ।
ପୁରା ନର୍ଗିସ୍ ଚାଉଳଟା। ଭାତ ଆମର ବର୍ତ୍ତମାନ ବଢ଼ା ଚାଲିଛି, ଏବେ ଖିଆପିଆ ହବ ଆଉ।
ଆଜି ଦୁକାନ ଦେଲା।
ଚିକେନ ଟିକେ, ତା ସହିତ ରସୁଣ, ଗୋଟା ରସୁଣ, ଚିକେନ ସହିତ ଟିକେ ଝୋଳ। ଆଉ ଏଇଟା ହେଉଛି ଗୋଟା ରସୁଣ, ଭାତରେ ଟିକେ ଗୋଳେଇ ଦେବା।
ମଲା ଲୁଣ ଟିକେ।
ଆମର ପୁରା କଷା ଟାଇପ୍ର ଆଜି ହେଇଛି ହେଲା।
ବିଶୁ ଆଇଲା।
ଏଇଟା ହେଉଛି ଆମର ଭୃସଙ୍ଗ ପତ୍ର ପଡ଼ିକି ଚିକେନଟା। ଆଉ ଟିକେ ଝୋଳ ନେଇ ଆସିବା, ଝୋଳ ଆଣିକି କଷା ଟାଇପ୍ର ଆମର ବନା ହେଇଛି।
ହଁ ହଁ ମୁଁ ଖାଇ।
ବର୍ତ୍ତମାନ ଆମେ ଖାଇବା, ଦେଖିବା କ'ଣ କେମିତି ଟେଷ୍ଟଟା ହେଇଛି।
ମୋର ଦିଟା ପିଆଜ ହେଲାଣି। ପିଆଜ ଖାଇବୁ ନା ଚିକେନ ଖାଇବୁ ନା ଭାତ ଖାଇବୁ, କ'ଣ ଖାଇବୁ?
କଞ୍ଚା ଲଙ୍କା।
ନା।
ହଁ ବୋବାଲ। ମାମୁଁ ଆମର ପୁରା ବଢ଼ାବଢ଼ି କରୁଛନ୍ତି। ମାମୁଁ ପୁରା ଚିକେନ ବାଢ଼ି ଚାଲିଛନ୍ତି। ଚିକେନଟା ଖାଲି କଲରଟା ଦେଖନ୍ତୁ କ'ଣ ହେଇଛି। ରେସିପିଟା ଆମର ନୂଆ ରେସିପି, ଭୃସଙ୍ଗ ପତ୍ର ଚିକେନ।
ବିନା ପିଆଜ ରସୁଣ।
ମାମୁଁ ଆମର ବନେଇଛନ୍ତି ବିନା ମସଲାରେ, ପୁରା ବୋବାଲ ଟେଷ୍ଟ ପୁରା ଚିକେନଟା।
ସେ କ'ଣ ଲୁଣ ଥିବ?
ପୁରା ମଜା ଆସିଗଲା। ଆଳୁଟା ପଡ଼ିନି ବୋଲି ଲକିର ଟିକେ କମ୍ପ୍ଲେନ୍, ତାର ଫେଭରେଟ୍ ଆଳୁ ପଡ଼ିନି। ରାଜା ତାର ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି, ପୁରା ପେଲିଦେଲା ପୁରା। ଆଉ କେମିତି ହେଇଛି? ପୁରା ଗୋଟେ ଗୁଣ୍ଡା ନେଇକି ପାଟିରେ ପୁରେଇ ଦେଇଛି। ଲକିର ଟିକେ କମ୍ପ୍ଲେନ୍ ଅଛି, ତାର ଆଳୁ ପଡ଼ିନି।
ଆଳୁ କ'ଣ ପାଇଁ ପଡ଼ିଲାନି?
ଆଳୁ କ'ଣ ପାଇଁ ପଡ଼ିଲାନି? ଆଳୁ ରେଟ୍ ବଢ଼ିଗଲା ନା ଆଳୁ ଦୋକାନରେ ମିଳିଲାନି ନା କ'ଣ ଅସୁବିଧା କ'ଣ ହେଇଛି? ଆମର ଏଠି ବର୍ତ୍ତମାନ ଗେଡ଼ କ'ଣ ଆଳୁ କ'ଣ ପାଇଁ ପଡ଼ିଲାନି ଚିକେନରେ?
କେବଳ ନନାଙ୍କର ଭୁଲ, ନନା ଚିଠା ଯାହା ଦେବେ ସେ।
ନନା ଚିଠା ଦେଇନାହାନ୍ତି ତ ଆଳୁଟା ବର୍ତ୍ତମାନ ପଡ଼ିନି। ଆଳୁ ଯେହେତୁ ପଡ଼ିନି, ଟିକେ ପିଲାଙ୍କର କମ୍ପ୍ଲେନ୍ ଯେ ଆଳୁ କାହିଁକି ପଡ଼ିଲାନି। ନନା, କ'ଣ ଅସୁବିଧା କ'ଣ ହେଲା? ଆଳୁ ନ ପଡ଼ିବା କାରଣଟା କ'ଣ?
କିଛି ଅସୁବିଧା ନାହିଁ।
ମାଂସ ଦେବେ।
ଆଳୁ ପିଲାଙ୍କର ଟିକେ ଫେଭରେଟ୍ ଅଛି, କିନ୍ତୁ ଆଳୁ ଆମର ପଡ଼ିନି। କିନ୍ତୁ ଖାଇବାଟା ପୁରା ଜବରଦସ୍ତ ହେଇଛି, ପୁରା ପୁରା ମାଡ଼ି ଚାଲ।
ରସୁଣ।
ଆଁ, ପୁରା ଗୋଟି ରସୁଣ, ଆଁ? ଗୋଟି ରସୁଣ ପଡ଼ିଛି କେମିତି? ଓ, ପୁରା ଗୋଟି ରସୁଣ ପୁରା ଉଡ଼ି ଯାଉଛି ଆମର ଏଇଠି। ଆମର ଖିଆପିଆ ସରିଲାଣି। ବାସନ ମାଜିବା ପାଇଁ ଏଇଠି ଟିକେ ପାଣି ଥିଲା, ବାବା ସବୁ ଯାଇଛନ୍ତି ବାସନ ମଜା ହବ। ଏଇ ଚାଲ ଚାଲ, ବାସନ ମାଜି ଚାଲ, ପଳେଇଲୁ କ'ଣ? ବର୍ତ୍ତମାନ ଆମର ମାମୁଁ ଆସିକି ହାତ ଧୋଉଛନ୍ତି କୋଉ ଭଳିଆ ପାଣିରେ ଦେଖନ୍ତୁ। ପାଣି ଏଠି ବର୍ତ୍ତମାନ ପାଖରେ ନାହିଁ। ପାଖରେ ଯେହେତୁ ନାହିଁ, ଟ୍ୟୁବୱେଲକୁ କେହି ଯାଉନାହାନ୍ତି। ଏଇଠି ସବୁ ହାତ ଧୋଉଛନ୍ତି ଆସିକି ଏଇଠି। କ'ଣ କହିବ, ବାସନ ବର୍ତ୍ତମାନ କେହି ମାଜିଲେନି। ଧୂପ ଲାଷ୍ଟକୁ ବାଧ୍ୟ ହେଇକି ବାସନଟା ମାଜିବା ପାଇଁ ଆଇଛି। ପାଣିର ଘୋର ଅଭାବ ବର୍ତ୍ତମାନ। ହାଲକା ହାଲକା ମାଜିଦେ, ନେଇ ଘରେ ଧୋଇଦେବୁ ତାକୁ, ଆଉ ଘରେ ଭଲସେ ମାଜିଦେବୁ। ଆଉ ପାଣି ଆମର ସେପଟକୁ ଯାଇଥିଲେ ପାଣି ଆମର ମିଳିଥାନ୍ତା। ଆ ଭିତରେ ଏଇଟା ଖୋଳା ହେଇଛି, ନୂଆ ପୋଲଟା ଆମର ଏଇଠି ବସିଛି ବର୍ତ୍ତମାନ ଏବେ। ସେଥିପାଇଁ ଟିକେ ପାଣି ଫାଣି ଏଠି ପାଖରେ ନାହିଁ, ଟ୍ୟୁବୱେଲ୍ ଅଛି ଦୂରରେ। ସେଥିପାଇଁ ଏଇ ପାଣି ଟିକେ ଧୋଇଦେଲେ ତାପରେ ଘରେ ତାର ସେଟା ନେଇ ମାଜିବ। ଆଉ